ଜୟ ଜଗନ୍ନାଥ। ଅଗଷ୍ଟ 9 ତାରିଖ ପଡ଼ୁଛି ରାକ୍ଷୀ ପୂର୍ଣ୍ଣମୀ। ସେଦିନ ଶ୍ରୀ ବଳଦେବ ଜୀଉଙ୍କର ଜନ୍ମଦିନ, ଗହ୍ମା ପର୍ବ ମଧ୍ୟ ସେଦିନ କୁହାଯାଏ। ସେଦିନ ଠାକୁରଙ୍କୁ ପ୍ରଥମେ ଠାକୁରଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ଯାଇକି ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ। ପ୍ରଥମେ ହେଲା ସକାଳୁ ଉଠି ସ୍ନାନ ସାରି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ, ତାପରେ ଠାକୁର ଘରେ ଯେତେବେଳେ ଠାକୁରଙ୍କୁ ପୂଜା କରୁଛନ୍ତି, ଠାକୁରଙ୍କ ପୂଜା କଲାବେଳେ ଠାକୁରଙ୍କୁ ଆଗେ ରାକ୍ଷୀ ବାନ୍ଧିବେ। ତାପରେ ସେଇଠି ରଖିଦେବେ ଯେଉଁ ରାକ୍ଷୀ ଗୁଡ଼ିକ କି ଆଣିଥିବେ ଭାଇମାନଙ୍କ ହାତରେ ବାନ୍ଧିବା ପାଇଁ। ରଖିକି ଆଣିକି ତାପରେ ଯାଇକି ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଯେତେବେଳେ ରାକ୍ଷୀ ବାନ୍ଧିବେ, ଭାଇମାନଙ୍କ ମୁହଁ ପୂର୍ବ ଦିଗକୁ ହେବା ଉଚିତ। ତାଙ୍କର ମନ୍ତ୍ର ଗୋଟିଏ ଅଛି, ଯେତେବେଳେ ରାକ୍ଷୀ ବାନ୍ଧିବେ, ଜୋନ ବଦ୍ଧ ବଳିରାଜା ଦାନବେନ୍ଦ୍ର ମହାସୁର ତେନତ୍ୱାମ ପିବଧ୍ନାମି ରକ୍ଷାମାଚ ରମାଚଳ। ଏହି ମନ୍ତ୍ରଟି ମୁଁ ଏଇ ପାଞ୍ଜି ଅନୁସାରେ ସୁଟ୍ କରିଛି, ଗାର ଟିକେ ବି ପକାଇ ଦେଇଛି। ଏହି ମନ୍ତ୍ରଟିକୁ ଜପିକି ତାପରେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଯେତେବେଳେ ଭାଇଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, ଭାଇଙ୍କ ଯେତେବେଳେ ରାକ୍ଷୀ ବାନ୍ଧୁଛନ୍ତି, ସେ ଥାଳିରେ ଦୀପ ସଜାଡ଼ିବେ, ଅରୁଆ ଚାଉଳ, ଫୁଲ, ଚନ୍ଦନ, ଠାକୁରଙ୍କ ପାଖରୁ ସେ ଯେଉଁ ଚନ୍ଦନ ଲଗେଇକି ନେଇଥିବେ ସେଇ ଚନ୍ଦନକୁ ଲଗେଇବେ, ଫୁଲ ଦେଇକି ତାପରେ ଯାଇକି ରାକ୍ଷୀ ବାନ୍ଧିବେ। ସେଦିନ ଭୁଲରେ ବି ଆମିଷ ଭୋଜନ କେବେ ବି କରିବେନି। ସେଦିନ ସାତ୍ତ୍ୱିକ ଭୋଜନ କରିବେ। ସେଦିନ ପାଣି କଖାରୁକୁ ବି ନିଷେଧ କରାଯାଇଛି। ଶୁଭ ବେଳା ରହୁଛି, ଅମୃତ ବେଳା ରହୁଛି 9:31ରୁ 12:43 ମଧ୍ୟରେ ଶୁଭ ବେଳା। ମୁଁ କାହିଁକିନା ଏଇଟା ପାଞ୍ଜି ଅନୁସାରେ ମୁଁ ସୁଟ୍ କରିଦେଇଛି। ସେଦିନ ପିଠାପଣା, ସମସ୍ତଙ୍କ ଘରେ ପିଠାପଣା ହୋଇଥାଏ। ସମସ୍ତେ ମାନେ ମିଠା ଯାହା ବି ଠାକୁରଙ୍କ ପାଖରେ ଭୋଗ ଲଗେଇଥିବେ, ସେହି ମିଠାକୁ ନେଇକି ବି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଲା ବେଳେ ସେଇ ମିଠାକୁ ନେଇକି, ମାନେ ଅନ୍ୟ ମିଠା ଦେବେ, ତା ସହିତ ମିଶେଇକି ଏଇ ମିଠାକୁ ଦେବେ, ଯାହାଦ୍ୱାରା ଭାଇଙ୍କର ମଙ୍ଗଳ ପାଇଁ ଆମେ ରାକ୍ଷୀ ବାନ୍ଧିଥାନ୍ତି। ଆଉ ଭାଇ ବି ନିଜ ଭଉଣୀର ସୁଖ ଦୁଃଖରେ ଯେତେବେଳେ ଭଉଣୀ ପଡ଼ିଥାଏ, ତାକୁ ଯାଇକି ସେ ସାହସ ଦେଇଥାଏ କି ତୋ ସାଙ୍ଗରେ ମୁଁ ଅଛି, ମୁଁ ସବୁବେଳେ ତୋ ସାଙ୍ଗରେ। ସେମିତି ଭଉଣୀର ବି ସେତିକି କର୍ତ୍ତବ୍ୟ ରହିବା ଉଚିତ କି ଭାଇ ବି ଯେତେବେଳେ ଦୁଃଖରେ ପଡ଼ୁଛି କି ସୁଖରେ, ତା ସହିତ ଦୁଃଖରେ ଦୁଃଖୀ ହେବା ଆଉ ତା ସହିତ ସୁଖରେ ସୁଖୀ ହେବା। ଭାଇର ଯେତିକି କର୍ତ୍ତବ୍ୟ, ଭଉଣୀର ବି ସେତିକି କର୍ତ୍ତବ୍ୟ ରହିବା ଉଚିତ। ରାକ୍ଷୀ ପୂର୍ଣ୍ଣମୀ ଦିନ ଯେତେ ଭଗବାନଙ୍କୁ ପ୍ରାର୍ଥନା କରିବେ କି ନିଜ ପରିବାରର ମଙ୍ଗଳ ହେବା ପାଇଁ, ନିଜ ଭାଇଙ୍କୁ ଭଲରେ ରଖିବା ପାଇଁ। ସବୁବେଳେ ସବୁ ଭଉଣୀମାନେ ଏହି ଗୋଟିଏ ବର୍ଷକୁ ଅପେକ୍ଷା କରିଥାନ୍ତି, କେଉଁ ଦିନ ସେଇ ଦିନ ଆସିବ ଯେ ଆମ ଭାଇମାନଙ୍କ ହାତରେ ଆମେ ରାକ୍ଷୀ ବାନ୍ଧିବୁ। କିନ୍ତୁ ପ୍ରଥମେ ଭଗବାନଙ୍କୁ ରାକ୍ଷୀ ବାନ୍ଧିବେ, ଠାକୁର ଘରେ ପୂଜା କରିସାରିଲା ପରେ ତାପରେ ଯାଇକି ଭାଇଙ୍କୁ ରାକ୍ଷୀ ବାନ୍ଧିବେ। ସେଦିନ ବହୁତ ଖୁସିର ସହିତ ମାନେ ପାଳନ କରାଯାଇଥାଏ। ସେଦିନ କେବେ ବି କାହା ସହିତ କଳି ଝଗଡ଼ା କରିବେନି, ଅଶାନ୍ତି କରିବେନି। ବହୁତ ବଡ଼ ଦିନ। ତା ଆଗ ଦିନରୁ ଘର ଫର ପରିଷ୍କାର ପରିଚ୍ଛନ୍ନ କରିଦେଇଥିବେ। ସେଦିନ ସକାଳୁ ଶଯ୍ୟା ତ୍ୟାଗ ପରେ ଠାକୁରଙ୍କୁ ପୂଜା କରିସାରିଲା ପରେ ନିଜ ଭାଇଙ୍କର ମାନେ ମଙ୍ଗଳ ଚିନ୍ତା କରିକି ରାକ୍ଷୀ ବାନ୍ଧିଥାନ୍ତି ସମସ୍ତେ। ଜୟ ଜଗନ୍ନାଥ।